ବିଧାନସଭାରେ ଅଚଳାବସ୍ଥା ଆଜି ମଧ୍ୟ ଜାରି ରହିଥିଲା। ବଜେଟ୍ ଅଧିବେଶନର ତୃତୀୟ ଦିନରେ ମଧ୍ୟ ଚାଷୀ ପ୍ରସଙ୍ଗରେ ଗୃହ ଅଚଳ। ଆଜି ଗୃହ ଆରମ୍ଭରୁ ପୁଣି ବିରୋଧୀ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଫଳରେ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ତେବେ ନାରାବାଜି ଭିତରେ ଗୃହରେ ବିବୃତ୍ତି ରଖିଛନ୍ତି ଯୋଗାଣ ମନ୍ତ୍ରୀ। ଆଜି ସୁଦ୍ଧା 55.3 ମେଟ୍ରିକ୍ ଟନ୍ ଧାନ କିଣାଯାଇଛି। ଗତବର୍ଷ ଫେବୃଆରୀ 19 ସୁଦ୍ଧା 45.61 ମେଟ୍ରିକ୍ ଟନ୍ ଧାନ କିଣାଯାଇଥିଲା। ଏଥର 21% ଅଧିକ ଧାନ କିଣାଯାଇଛି ବୋଲି ଯୋଗାଣ ମନ୍ତ୍ରୀ ବିବୃତ୍ତିରେ କହିଛନ୍ତି। ସମୁଦାୟ 9,93,000 ଚାଷୀଙ୍କଠାରୁ ଧାନ କିଣାଯାଇଛି। ଏ ବାବଦରେ 10,281 କୋଟି ଟଙ୍କା ଚାଷୀଙ୍କୁ ଦିଆଯାଇଛି। 2019-20ରେ 53.31 ମେଟ୍ରିକ୍ ଟନ୍ ଧାନ ଖରିଫ ଧାନ କିଣିଥିଲେ ସରକାର, ଯାହାକି ସର୍ବକାଳୀନ ରେକର୍ଡ ଥିଲା ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିଜେପି ଏବଂ କଂଗ୍ରେସ ସଦସ୍ୟମାନେ ପ୍ଲାକାର୍ଡ ଧରି ନାରାବାଜି କରିବାରୁ ବାଚସ୍ପତି ପ୍ରଥମେ ଗୃହକୁ 11:30 ଯାଏଁ ମୁଲତବୀ ରଖିଥିଲେ। ଗୃହ ଅଚଳ ହୋଇପଡ଼ିଥିବା ବେଳେ ବିଜେପି ସଦସ୍ୟମାନେ ଗୃହ ବାହାରେ ଧାରଣା ଦେଇଛନ୍ତି।
ଧାନ କେତେ ସଂଗ୍ରହ ହେଇଛି ତ ଆମେ ପଚାରୁନୁ, ସେ ରେକର୍ଡ ସୃଷ୍ଟି କରନ୍ତୁ। ତା ଅର୍ଥ କ'ଣ ଚାଷୀ ପାଖରେ ଯାହା ଧାନ ଅଛି ସେ ଆଉ କିଣିବେ ନାହିଁ? ଯେଉଁଟା ପ୍ରଶ୍ନ ତାଙ୍କୁ ସେ ତାର ଉତ୍ତର ଦେଉନାହାନ୍ତି। ଆପଣ ଧାନ କିଣିବେ ନା ନାହିଁ? ଆପଣ ନିଜେ ଟୋକନ ଦେଇଥିଲେ, ଆପଣ ନିଜେ ରେଜିଷ୍ଟ୍ରି କରିଥିଲେ ଚାଷୀଙ୍କୁ, ହିସାବ କରି ନିଅନ୍ତୁ କେତେ ଧାନ କିଣିବା ପାଇଁ ଆପଣ ରାଜି ଥିଲେ, ବର୍ତ୍ତମାନ କିଣୁନାହାନ୍ତି କାହିଁକି? ରେକର୍ଡ ଉପରେ ରେକର୍ଡ କରନ୍ତୁ, ପୁରସ୍କାର ପାଆନ୍ତୁ, ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ବର୍ତ୍ତମାନର ପ୍ରଶ୍ନ, ଚାଷୀ ଯେଉଁ ଉତ୍ପାଦନ କରିଛି ଧାନ ତାକୁ ସରକାର କିଣନ୍ତୁ। ୟା ଉପରେ ହଁ କହିନାହାନ୍ତି, ନାଇଁ କହିନାହାନ୍ତି, ତାର ଅର୍ଥ କ'ଣ? ଚୁପ୍ ରହୁଛନ୍ତି, ଉତ୍ତର ଦେବାର ସତ୍ସାହସ ନାହିଁ।
ସେ ସମସ୍ୟା ପାଇଁ ଆମେ ଗତକାଲି ଧାରା 111 ବି ଅନୁସାରେ ଆମର ଦାବି ଥିଲା ମୋସନ ଆକାରରେ ଆସିକରି ଆଲୋଚନା କରାଯାଉ, ଗୃହର ସମସ୍ତ ଲେଜିସ୍ଲେଟିଭ ବିଜନେସକୁ ବାତିଲ କରାଯାଉ। ତାକୁ ସରକାର ଆଗ୍ରହ କରିଦେଲେ, ବାଚସ୍ପତି ତାକୁ କୌଣସି ପ୍ରକାରର ସମାଧାନ କରିବାର ବାଟ ବାହାର କଲେ ନାହିଁ ଏବଂ ସିଏ କହିଲେ ଯେ ନା, ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେବେ, 10 ଦିନର ଅବଜରଭେସନ କରିବେ, ତାପରେ ଯାହା ହେବ। ଇଏ କେବଳ ଚାଷୀକୁ ଭଣ୍ଡାମି କରିବା ପାଇଁ ଇଏ ନୀତି। ଏଣୁକରି ସେ ଠୋସ୍ ସିଧା ଆଲୋଚନାକୁ ଆସନ୍ତୁ। ଯଦି ଗୃହରେ ମୋସନ ଆକାରରେ ଆଲୋଚନାକୁ ଆସିବେ ତାହେଲେ ଗୋଟେ ଦିନ ଆଲୋଚନା ହେବ ଏବଂ ସେ ଆଲୋଚନାର ନିଷ୍କର୍ଷ ବାହାରିବ ଅଟୋମେଟିକାଲି ଏବଂ ଚାଷୀଙ୍କର ସମସ୍ୟାର ସମାଧାନ ହୋଇପାରିବ।
ଚାଷୀ ନିଜକୁ ନିଜେ ତାଙ୍କ ତରଫରୁ ଅଫର କଲେ, ଆମେ SMS ପଠେଇଲୁ, କେଉଁ ତାରିଖ ଦିନ ତୁମେ ଧାନ ବିକ୍ରି କରିବ? ନା ଆମେ ଅମୁକ ତାରିଖ ଦିନ ଦେବୁ। ଯେଉଁ ତାରିଖ ଦିନ ସେ ଦେଲେ, ଯଦି ସେଦିନ ନ ଆସିପାରିଲେ ଆମେ ମାସେ ଯାକେ ତାକୁ ସମୟ ଦେଲୁ। ମାସେ ଭିତରେ ଜଣେ ଚାଷୀ ଯଦି ନଦିବ, ତା ପାଖରେ ଧାନ ଅଛି ବୋଲି ଆମେ କିଭଳି ଭାବରେ ବିଶ୍ୱାସ କରିବୁ? ତେଣୁ ତାକୁ ମଧ୍ୟ ଚେକଅପ୍ କରାଯାଉଛି। ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜରିଆରେ, କଲେକ୍ଟରମାନଙ୍କ ଜରିଆରେ ଆମେ ଚେକଅପ୍ କରୁଛୁ। ପ୍ରକୃତରେ ଚାଷୀ ପାଖରେ ଯଦି ଧାନ ଅଛି ଆମେ ନେଉଛୁ। ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଧାନ କିଣା କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ଦେଖିବେ, ଗତ ଖରିଫ ତୁଳନାରେ ଚଳିତ ଖରିଫରେ 25% ନାମମାତ୍ର ଚାଷୀ ଓ 20% ଅଧିକ କ୍ଷୁଦ୍ର ଚାଷୀ ସରକାରଙ୍କୁ ଧାନ ବିକ୍ରୟ କରିସାରିଲେଣି ଏବଂ ଏ ପ୍ରକ୍ରିୟା ଜାରି ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଲକ୍ଷ୍ମୀଧର, ଯୋଗାଣ ମନ୍ତ୍ରୀଙ୍କର ବିବୃତ୍ତି କୌଣସି ପ୍ରକାର ବି ସନ୍ତୁଷ୍ଟ କରିପାରି ନାହିଁ ବିରୋଧୀଙ୍କୁ ଏବଂ ପୂର୍ବରୁ ମଧ୍ୟ ଆପଣ ଯାହା କହୁଥିଲେ, ଯେତେବେଳେ ଆମେ ପଚାରୁଥିଲୁ ଆପଣଙ୍କୁ କି 4ଟା ପରର ଚିତ୍ର କ'ଣ ହେବ, ଗୃହ ତ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି, କିନ୍ତୁ ତାପରେ କ'ଣ ହେବ ଏକଥା ସ୍ପଷ୍ଟ ଜଣାପଡ଼ୁଥିଲା, କାହିଁକିନା ଗୃହ ଭିତରେ ଏବଂ ବାହାରେ ନାରାବାଜି କରିଛନ୍ତି ବିରୋଧୀ ଏବଂ ଯେଉଁ ବିବୃତ୍ତି ରଖିଛନ୍ତି ଯୋଗାଣ ମନ୍ତ୍ରୀ ତାକୁ ନେଇକି ସନ୍ତୁଷ୍ଟ ନୁହନ୍ତି। ତ କ'ଣ ଲାଗୁଛି ଆଗକୁ ବି ଏ ପୁରା ପ୍ରସଙ୍ଗରେ ଗୃହରେ ସରଗରମ ମାନେ ଗୋଟେ ହୁଲସ୍ଥୁଲ ହେଲା ଭଳିଆ ସ୍ଥିତି ରହିବ 4ଟା ପରେ ବି ଯେତେବେଳେ ଗୃହ ଆରମ୍ଭ ହେବ?
ଦେଖ, ନିଶ୍ଚିତ ଭାବରେ ଯାହା ପୂର୍ବାହ୍ନ ସ୍ଥିତି ଥିଲା ଅପରାହ୍ନ ମଧ୍ୟ ସେଇ ସ୍ଥିତି ରହିବ। ଆଉ 4ଟାରେ ଯେତେବେଳେ ବାହାରିବ ଗୃହ ଆରମ୍ଭ ହବ, ସେତେବେଳେ ଏଇଭଳି ନାରାବାଜି ହଙ୍ଗାମା ଦେଖିବାକୁ ମିଳିବ। କାରଣ ସେମାନେ ଅଲରେଡି କହିସାରିଛନ୍ତି ଯେ ସେମାନେ ଯୋଗାଣ ମନ୍ତ୍ରୀଙ୍କ ବକ୍ତବ୍ୟରେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଯୋଉ ଯୋଗାଣ ମନ୍ତ୍ରୀ ଯୋଉ କଥା କହୁଛନ୍ତି ଯେ ଆମେ 21% ଧାନ ଅଧିକ ସଂଗ୍ରହ କରୁଛୁ ଗତ ବର୍ଷ ଅପେକ୍ଷା, ଏଥର ଗତ ବର୍ଷ ଟାର୍ଗେଟ ଧାନ କରାଯାଇଥିଲା ତାଠୁ ଅତିକ୍ରମ କରିସାରିଛୁ, କିନ୍ତୁ ସେ ଯୁକ୍ତିକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ବିରୋଧୀଙ୍କ କହିବା କଥା ହଉଛି ଯେ ଏଥର ବମ୍ପର କ୍ରପ ହୋଇଛି, ସବୁଠୁ ଅଧିକ ଧାନ ଅମଳ ହେଇଛି, ତ ସେଇ ଅମଳ ଅନୁସାରେ ଧାନ କିଣିବାର ରହିଛି। ଯଦି ଟୋକନ ଦେଇଛନ୍ତି ରାଜ୍ୟ ସରକାର ସବୁ ଧାନ କିଣିଛନ୍ତି, 21 ଧାନ କିଣି ସାରିଲେଣି ବର୍ତ୍ତମାନ ସୁଦ୍ଧା, ତାହେଲେ କାହିଁକି ମଣ୍ଡିରେ ଏପର୍ଯ୍ୟନ୍ତ ଧାନ ପଡିଛି? ମଣ୍ଡିରେ ଧାନ କାହିଁକି ଉଠି ପାରୁନି? ମଣ୍ଡିରେ ଧାନ ରହିବା କଥା ନୁହେଁ। ତେଣୁ ଓଲଟା ବିରୋଧୀ ପ୍ରଶ୍ନ କରୁଛନ୍ତି। ସେମାନେ ସିଧାସଳଖ କହିଛନ୍ତି ଯେ ରାଜ୍ୟ ସରକାର ନିଜେ ବଞ୍ଚିବା ପାଇଁ ଏଭଳି ମନ୍ତ୍ରୀଙ୍କ ଉତ୍ତର ଦେଇ ଖସିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରକୃତ ଚାଷୀଙ୍କ ସମସ୍ୟା କଣ ରହିଛି, ମଣ୍ଡିରେ କଣ ସମସ୍ୟା, ତାର ବିସ୍ତୃତ ଆଲୋଚନା ହେଲେ ତାହା ସମସ୍ୟାର ସମାଧାନ ହେବ, ନଚେତ ଏଇଭଳି ଭାବେ ରାଜ୍ୟ ସରକାର ଘଣ୍ଟ ଘୋଡେଇ ଚାଲିବେ ଏବଂ ଆଡେଇ ଚାଲିବେ।
ବିଲକୁଲ, ଏବଂ ଯେପର୍ଯ୍ୟନ୍ତ ଚାଷୀ ସମସ୍ୟାର ସମାଧାନ ନ ହୋଇଛି ବା ମଣ୍ଡିରୁ ଧାନ କେମିତି ଉଠାଯିବ ବା କାହିଁକି ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, ସମସ୍ୟା କାହିଁକି ଦେଖାଦେଇଛି ମଣ୍ଡିରେ ଧାନ କିଣାକୁ ନେଇକରି, ତାର ସଠିକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଗୃହ ମଧ୍ୟ ଠିକ୍ ଭାବରେ ଚଳାଇ ଦେବେ ନାହିଁ ବୋଲି ବିରୋଧୀ ସ୍ପଷ୍ଟ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଆମକୁ।